ଅଦାନୀ ପଇସା ଲାଗିଛି ତ ବିଜେପି ବାଲା କିଛି କରିବେନି, ବେଦାନ୍ତ ପଇସା ଲାଗିଛି ତ ବିଜେଡ଼ି ବାଲା କିଛି କରିବେନି। ଏ ମିଶିକିରି ଚାଲିଛି, ସେଥିପାଇଁ ଆକ୍ସନ୍ ହେଉନି। ଆଜିକା ଡେଟ୍ରେ ନ୍ୟୁଜ୍ ଚ୍ୟାନେଲକୁ ପଇସା ଦିଆଯାଉଛି ଯେ ନାଇଁ, କିସ୍ ଆଉ କିସ୍ ଏଗେନ୍ଷ୍ଟରେ କିଛି ଦେଖେଇବନି। ହଜାର କେସ୍ ଅଛି ୟାଙ୍କ ଏଗେନ୍ଷ୍ଟରେ, କେହି ଦେଖାଉନାହାନ୍ତି। ଯଦି ପ୍ରକୃତି ଲାମସାଲର 11 ଦିନ, ମୁଁ ସେଦିନ ସବୁ ଟିଭିରେ କହିଛି, ଏଇଟା ତାର 11 ଦିନ, ଶିବରାତ୍ରି ଯେଉଁଦିନ ତାର 11 ପଡ଼ିଲା। ମୁଁ କହିଲି ଅନର୍ଥ ହେଇଛି, ଦେଖିବେ ଆପଣମାନେ କେମିତି ଅନର୍ଥ ହେବ। ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିରରୁ ନିଆଁ ଖସିଲା। ନିଆଁ ନେଇକୁ ଯାଉଥିବା ଆମର ସେବାୟତ ପଡ଼ିଲେ। ହିଷ୍ଟ୍ରି ଅଫ୍ ଓଡ଼ିଶାରେ ହେଲା ଏଇଟା। ଯେମିତି ବଳଭଦ୍ର ପଡ଼ିଲେ, ଏମାନେ ପାୱାରରେ ଆସୁ ଆସୁ। ଓଡ଼ିଶା ଲୋକ ଜାଣନ୍ତୁ, ଚିହ୍ନନ୍ତୁ କେଉଁ ପ୍ରକାରର ଅନର୍ଥ ହେଉଛି ଏଠି। ଯଦି ପ୍ରକୃତି ଲାମସାଲର 11 ଦିନ ଶିବରାତ୍ରିରେ ଆମ ନିଆଁ ପଡ଼ୁଛି, ମାନେ ଏଇଟା ତମେ ମେସେଜ ଭାଗ, ଭଗବାନଙ୍କର ମେସେଜ। ଏ କିସ୍ ନିହାତି ଆଗୁଆ ବନ୍ଦ ହେବା ଦରକାର। କିଟ୍ରେ ଯେଉଁମାନେ ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ଯେଉଁ ହିଟଲର ରାଜ ଚାଲିଛି, ପିଲା କ'ଣ କୋକୁଆ ଭୟ। ପିଲାଙ୍କୁ ଟିଭିରେ ଆଣିଲେ ମୁହଁ ନୁଚେଇକି ଆସୁଛନ୍ତି, ଟୋପି ପିନ୍ଧି ଆସୁଛନ୍ତି, ମୁହଁ ନୁଚେଇ ଆସୁଛନ୍ତି। ଡର, ମୋ ମାର୍କ ଖସିଯିବ, ମୋତେ ଆବସେଣ୍ଟ ପକେଇଦେବେ, ମୋ ପ୍ଲେସମେଣ୍ଟ ରହିବନି। ଏଇ ହିଟଲର ରାଜ କିଏ ବନ୍ଦ କରିବ? ମାଝୀ ବାବୁ, ଆପଣଙ୍କୁ ଆଦିବାସୀ ଷ୍ଟୁଡେଣ୍ଟମାନଙ୍କୁ ଆଗ ବଞ୍ଚାନ୍ତୁ କିସ୍ରୁ, ବନ୍ଦ କରାଯାଉ କିସ୍। ଜୟ ଜଗନ୍ନାଥ।